ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗରେ ପ୍ରସାରିତ ହେଉଥିବା କାହାର ହେବି କଣ୍ଢେଇ ମୁଁ ସିରିଏଲକୁ ନେଇ ସମସ୍ତଙ୍କ ଭିତରେ ଗୋଟିଏ ଆଶା ଏବଂ ଆକାଂକ୍ଷା ଥିଲା। ସେ ଆଶା ଆଉ ଆକାଂକ୍ଷା କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। କାହାର ହେବି ମୁଁ କଣ୍ଢେଇ ସିରିଏଲଟି ବେଶ ଲୋକପ୍ରିୟତା ହାସଲ କରିପାରିଛି ଏଇ କିଛି ଦିନ ମଧ୍ୟରେ। ବହୁତ କଳ୍ପନା ଜଳ୍ପନା ଭିତରେ ଆଶା ଥିଲା ଯେ ପ୍ରକୃତରେ ନୂଆ କଣ୍ଢେଇ କିଏ ହେଉଛି। ଫାଇନାଲି ନୂଆ କଣ୍ଢେଇ ତରଙ୍ଗରେ ଆସିସାରିଛନ୍ତି, ଯାହାଙ୍କୁ ଆପଣମାନେ ତରଙ୍ଗରେ ଅନେକ ସିରିଏଲରେ ଦେଖିଥିଲେ। ପୂର୍ବରୁ ପ୍ରସାରିତ ହେଉଥିବା ଭାଗ୍ୟ ହାତେ ଡୋରିରେ ମଧ୍ୟ ତାଙ୍କୁ ଆପଣମାନେ ଦେଖିଥିଲେ। ତେବେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ପ୍ରକୃତରେ ସେ ହିରୋଇନ୍ ଆଉ କେହି ନୁହଁ, ଆପଣମାନଙ୍କର ପ୍ରିୟ ପ୍ରିୟାଲି, ଯାହାଙ୍କୁ ଆପଣମାନେ ପୂର୍ବରୁ ଭାଗ୍ୟ ହାତେ ଡୋରି ସିରିଏଲରେ ସୋନା ଭୂମିକାରେ ଦେଖିଥିଲେ। ଏବେ ଆପଣମାନେ କାହାର ହେବି ମୁଁ କଣ୍ଢେଇ ସିରିଏଲରେ ପୂର୍ଣ୍ଣିମା ଭୂମିକାରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପିଆଲିଙ୍କୁ ପୂର୍ଣ୍ଣିମା ଭୂମିକାରେ ପାଇ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ।